ଦୁର୍ବୃତ୍ତ ଲୁଟିନେଲେ ପଞ୍ଚାୟତ କାର୍ଯ୍ୟାଳୟର ଆସବାବପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଦିନକୁ ଦିନ ଲୁଟେରାମାନେ ସକ୍ରିୟ ହୋଇପଡ଼ିଛନ୍ତି। ଗତ ଶୁକ୍ରବାର ରାତିରେ ଲୁଟେରାମାନେ ଅଟାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗେଟ୍ ତାଲା କାଟି କାର୍ଯ୍ୟାଳୟରେ ଥିବା ବିଭିନ୍ନ ଆସବାବପତ୍ର ସହିତ ଟୁଲ୍ ପମ୍ପ ଓ ସମସ୍ତ ପାଇପ୍ ସଂଯୋଗକୁ ଭାଙ୍ଗି ଲୁଟି ନେଇଛନ୍ତି। ଏପରିକି ପଞ୍ଚାୟତ ପରିସରରେ ଥିବା ବିଭିନ୍ନ ପ୍ରକାରର ଗଛଗୁଡ଼ିକ ବି ଭାଙ୍ଗି ନଷ୍ଟ କରିଦେଇଛନ୍ତି। ତେବେ ସରପଞ୍ଚ ସମ୍ପଦ ବଳ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଥାନା ପକ୍ଷରୁ ଏହି ଘଟଣାର ତଦନ୍ତ କରି ଦୁର୍ବୃତ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ଏଇଟା ଗୋଟେ ବିରଳ ଘଟଣା। କେବେ ଆମ ପଞ୍ଚାୟତ ହେଲା ଦିନ ଏଭଳିଆ କିଛି ଦୁର୍ଘଟଣା ଘଟିନଥିଲା। ଗତକାଲି ରାତିରେ କେହି ଦୁର୍ବୃତ୍ତ ଆସି ଆମର ପଞ୍ଚାୟତ ଅଫିସର କମ୍ପାଉଣ୍ଡ ୱାଲ୍ ଗେଟ୍ର ତାଲା ତାଡ଼ି ତା ଭିତରକୁ ପଶି ତା ଭିତରେ ଆମର ଯେତକ ଥିଲା ପାଣି ପାଇପ୍ର ଟ୍ୟାପ୍, ତାକୁ ଭାଙ୍ଗି ଦେଇଛନ୍ତି, ନଷ୍ଟ କରିଦେଇଛନ୍ତି ଏବଂ ବହୁତ ଫୁଲ ଗଛ ଏବଂ ଉପକାରୀ ଗଛ ଥିଲା, ତାକୁ ମଧ୍ୟ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ଏବଂ ଆମର ଯେଉଁ ଉପର ଘରେ କାମ ହେଉଛି, ଫ୍ୟାସିଲିଟି ସେଣ୍ଟର, ସେଇ ପାଇଁ ଯେଉଁ କାମ ହେଉଥିଲା, ସେଠି ଲୋକ କାମ କରୁଥିଲେ। ଗୋଟେ ଟୁଲୁ ପମ୍ପ ଥିଲା 1 HPର ଏବଂ ତମ୍ବା ତାର ପ୍ରାୟ ଗୋଟେ କିଲୋମିଟର ଆମ ପଞ୍ଚାୟତ ଅଫିସରୁ କରେଣ୍ଟ ନେଇ ଚଲାଉଥିଲୁ ଏବଂ ତାର ଡେଲିଭରି ପାଇପ୍ ପ୍ରାୟ ଗୋଟେ କଏଲ୍ ଦୁର୍ବୃତ୍ତମାନେ ନେଇଯାଇଛନ୍ତି।
କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।